राउरकेला टाउन में अपराध का ग्राफ लगातार बढ़ता जा रहा है। शनिवार की रात एक और दिल दहला देने वाली वारदात सामने आई, जहां एसटीआई रेलवे फाटक के निकट एक युवक की गला रेत कर हत्या कर दी गई। ये पिछले 4 दिनों में शहर में हुई चौथी हत्या है, जिससे आमजन में भारी दहशत का माहौल बन गया है। बताया जा रहा है कि रविवार सुबह जैसे ही युवक की लाश मिलने की खबर फैली, मौके पर लोगों की भीड़ उमड़ पड़ी। सूचना मिलते ही रघुनाथपाली थाना पुलिस मौके पर पहुंची और जांच शुरू की। हालांकि मृत युवक की पहचान नहीं हो सकी है, जिससे हत्या की वजह भी स्पष्ट नहीं हो पाई है। इससे पहले 4 दिन पहले एक ही रात छेण्ड और गांधी रोड क्षेत्र में दो हत्याएं हुई थीं, जिसने शहर को झकझोर कर रख दिया था। इसके बाद शुक्रवार की रात माल गोदाम क्षेत्र में सब्बल और पेचकस से एक युवक की बेरहमी से हत्या कर दी गई थी। और अब शनिवार की रात आई ये चौथी घटना राउरकेला में बढ़ते अपराध की ओर इशारा कर रही है। हत्या की ये घटनाएं रघुनाथपाली, छेण्ड, प्लांट साइट और उदितनगर थाना क्षेत्रों में हुई हैं, जिससे पुलिस की सक्रियता और गश्त पर भी सवाल उठने लगे हैं। स्थानीय लोग कहने लगे हैं कि लगता है राउरकेला को किसी की नजर लग गई है। उद्धरण चिन्ह। राउरकेला पुलिस ने इन हत्याओं को गंभीरता से लेते हुए जांच तेज कर दी है और मामलों को चुनौती के रूप में लिया है। पुलिस का दावा है कि जल्द ही हत्यारों को गिरफ्तार कर वारदात की परतें खोली जाएंगी। हालांकि तब तक शहरवासी भय के साए में जीने को मजबूर हैं। रघुनाथपाली थाना परिसर में रविवार दिन इस हत्याकांड का खुलासा किया। इस हत्या में शामिल व्यक्ति को गिरफ्तार कर लिया गया। हत्या के लिए इस्तेमाल किया गया चाकू भी बरामद कर लिया गया। आगे की जांच चल रही है। ओडिया राउरकेला शहर से निरंजन सोनी की रिपोर्ट।
କ'ଣ ଆପଣଙ୍କର ପରିଚୟ?
ମୋ ନାଁ ଅନିଲ କୁମାର ମହାନନ୍ଦିଆ, ମୁଁ ଏଠିକାର ସ୍ଥାୟୀ ବାସିନ୍ଦା। ଗତ ରାତିରେ ଯେଉଁ ଦୁର୍ଘଟଣାଟା ଘଟିଛି ବହୁତ ମାନେ ଦୁଃଖଦାୟକ। ମାନେ ଏଭଳିଆ ହେବା କଥା ନୁହେଁ। ଜନବସ୍ତି ଚଳଚଞ୍ଚଳ ଏରିଆରେ ସଦାବେଳେ ରହୁଛି। କାଲି ରାତି 1, 1:30 ପାଖାପାଖି ଲୋକ ଯେତେବେଳେ ସମସ୍ତେ ଶୋଇପଡ଼ିଛନ୍ତି, ସେଇ ସମୟରେ ଏଇ ଘଟଣାଟି ହେଇଛି। ଆମେ ଦେଖିଲୁ ଡେଡ଼୍ ବଡ଼ିଟିକୁ। ଆକ୍ଚୁଆଲି ସେ ଡେଡ଼୍ ବଡ଼ି ତା ବେକଟା ବୋଧେ କଟା ହେଇଛି। ଆଉ ତାକୁ ଆମେ ନା, ଆମେ ସେମିତି ଶବ୍ଦ ଶୁଣିନୁ।
କେମିତି ଜାଣିଲେ ଗୋଟେ ଦେଢ଼ଟା ବେଳେ କିଛି ଶବ୍ଦ ଶୁଣିଥିଲେ?
ଆମେ ସକାଳେ ହିଁ ଖବର ପାଇଲୁ। ସକାଳେ ଖବର ପାଇଲା ପରେ ଆମେ ଆସିନା ଦେଖିଲା ବେଳକୁ ଆମର ଆଇସି ସାର୍ଙ୍କୁ ଆମେ ଫୋନ୍ କଲୁ, ଡିଏସ୍ପି ସାର୍ଙ୍କୁ ଫୋନ୍ କଲୁ, ତାଙ୍କୁ ଜଣେଇଲୁ। ଜଣେଇଲା ପରେ ଆସିଲୁ ଆଉ ଦେଖିଲୁ ଏଭଳିଆ ସବୁ ଘଟଣାଟା ଘଟିଛି। ଆମେ ଚାହୁଁଛୁ ରାଉରକେଲାରେ ଯେଉଁ ଏବେ ଆଇନ ଶୃଙ୍ଖଳା ଯେଉଁ ଭଳିଆ ମାନେ ବିପର୍ଯ୍ୟୟ ହେଇଯାଇଛି, ମାନେ ଗୋଟିଏ ସପ୍ତାହରେ ଚାରି ଚାରିଟି ମର୍ଡ଼ର, ମାନେ ଯେଉଁଟାକି ମାନେ ବିଶ୍ୱାସ କରି ହେଉନି। ତ ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରିବି କି ସେ ସବୁ ଏରିଆରେ ପେଟ୍ରୋଲିଂକୁ ପୁରା କଡ଼ାକଡ଼ି କରନ୍ତୁ ଆଉ ସଦାବେଳେ ସେମାନେ ସଜାଗ ରୁହନ୍ତୁ।
ଡେଡ୍ ବଡି ତ ଦେଖିଥିବେ, କେମିତି ମାନେ କେମିତି କଟା ହେଇଥିଲା, କ'ଣ ହେଇଥିଲା?
ବେକରେ ହିଁ ବୋଧେ ଛୁରା ମାଡ଼ କରିଛି କି କ'ଣ କରିଛି, ସେଇଟା ତ ଆମେ କହିପାରିବୁନି। ସେଇଟା ସାଇଣ୍ଟିଫିକ୍ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ କ'ଣ ହେଇଛି। କିନ୍ତୁ ଯାହା ବି ଜନବସତି ଏରିଆରେ ଏଭଳିଆ ଘଟଣା ଘଟିବା କଥା ନୁହେଁ। ଆଉ ଏଇଟା ବର୍ତ୍ତମାନ ଏଇ ଜାଗାଟା ଯେଉଁ ଅଛି, ଏଇ ଜାଗାରେ କ'ଣ ସବୁ ଜୁଆ ଖେଳ ହେଉଛି, ଡ୍ରଗ୍ସ, ଗଞ୍ଜେଇ, ମଦ, ଅଫିମ ସବୁ ଏସବୁ ଚାଲିଛି। ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି କି ଯଥାଶୀଘ୍ର ଆ ପ୍ରତି ଆକ୍ସନ୍ ନିଅନ୍ତୁ। ଆଉ ଏଇ ଜାଗାରେ ଯେଉଁ ଆମର ଚାଲିଛି, ଜୁଆ ଖେଳ ଚାଲିଛି, ଗଞ୍ଜେଇ।
ଏଇ ଧରିଲ।
ହେଲା ଟିକେ ପରିଚୟଟା ଆପଣଙ୍କର।
ଭାଇ, କ'ଣ ନା ଆପଣ
ସଞ୍ଜିତ ମହାକୁଡ଼। ସେ ମୋ କକାଟା ସିଏ।
କ'ଣ ରିଲେସନ୍ ହେବ ତାଙ୍କ ସହିତ?
ଯିଏ ମରିଛନ୍ତି ତା ନାଁ କ'ଣ ଆଉ କେଉଁଠି?
ଅମୃତ ମହାକୁଡ଼।
ହଁ, ତାଙ୍କ ଘର?
ଘର ମହୁପଦା ଝାରବେଡ଼ା।
ଏଠି କ'ଣ କରୁଥିଲେ?
ଏଠି କାମ କରୁଥିଲେ ଜଳପାଣି ଟାଙ୍କିରେ।
କ'ଣ ହେଲା ଘଟଣା?
ତ ଘଟଣା କିଛି ଆମେ ଜାଣିନୁ, ହେଲା, ଆମେ ଜାଣିନୁ କିଛି।
ସକାଳେ ଆସି କ'ଣ ଦେଖିଲେ?
ସକାଳେ ଆସିଲେ ସେ ଡେଡ଼୍ ବଡ଼ି ପଡ଼ିଥିଲା, ତା ବେକ କାଟି ଦେଇଛନ୍ତି। କାଲି ରାତିର ମ୍ୟାଟର୍ ହେଲା, କାଲି ଏଇଠି ଜୁଲୁସ ବାହାରିଥିଲା, ଆମେ ତ ଜାଣିନୁ ସେଇଟା କିଛି। ସକାଳେ ଆମେ ଜାଣିଲୁ କି ଏମିତି ସେମିତି ହେଲା କଥାଟା।
କାହା ସହିତ ଦୁଶ୍ମନୀ, କାହା ସହିତ କିଛି ଗଣ୍ଡଗୋଳ?
ଦୁଶ୍ମନୀ ତ କିଛି ନାହିଁ ସାର୍। ଦେଖ, ଆମେ ସେ ମାସେ ଖଣ୍ଡେ ହେଲା ସେ ଆସିଛି ଏଇଠି, ହେଲା ତ ସାଙ୍ଗ ଦୋସ୍ତ ଆମେ ଜାଣିନୁ ତ କିଛି।
କ'ଣ ସନ୍ଦେହ କ'ଣ କରୁଛ?
ଆମେ କାମ କରୁ ଆଉ ଘରକୁ ଯାଉ ସନ୍ଧ୍ୟାବେଳେ ରେଷ୍ଟ କରୁ।
ନାଇଁ, କ'ଣ ସନ୍ଦେହ କରୁଛ? କେମିତି ମାରି, କିଏ ମାରିଥିବ, କ'ଣ କାରଣ?
ସେଇଟା ସାର୍ ଆମେ କହିପାରବାନି ଏବେ।
ଆଚ୍ଛା, କାଣା ହେଇଥିବା ବୋଲିକିରି କାର ସାଙ୍ଗେ ଝଗଡ଼ା ଝୁଗୁଡ଼ି ଥିଲା କେଁ?
ତା ପରିବାରରେ କିଏ କିଏ ଅଛନ୍ତି ଭାଇ?
ଝଗଡ଼ା ଝଗଡ଼ି ନାହିଁ, ଏମିତି କିଛି ତ ନାହିଁ। ନୂଆ ଲୋକଟା କେମିତି ଜାଣମା ଆମେ?
ଆଚ୍ଛା,
ପରିବାରରେ କିଏ କିଏ ଅଛନ୍ତି ଭାଇ ତାଙ୍କର?
ତା ସେ ମ୍ୟାରେଜ୍ ହେଇନି, ଘର ଲୋକ ସବୁ ଅଛନ୍ତି, ଭାଇ ଭଉଣୀ ମା ବାପା ସବୁ ଅଛନ୍ତି। ସେଇ ଖାଲି
ତାହେଲେ କ'ଣ ଏବେ ଦାବି କ'ଣ କରିବେ?
ଦାବି ଏବେ ଦେଖ କ'ଣ ହେଉଛି ଆଉ
କ'ଣ ଚାହୁଁଛନ୍ତି?
କ'ଣ ଚାହିଁବା, ଲୋକ ତାକୁ ଭେଟ ହଉ କି ମିଳୁ, ସେଇଟା ହିଁ।
ନା କେତେବେଳେ ବାହାରିଥିଲା ତମର ସାଙ୍ଗେ? କେତେବେଳେ ଭେଟ ହେଇଥିଲା ଲାଷ୍ଟ? କେତେବେଳେ ବାହାରିଲା ଘରୁ?
ଭେଟ ଆମେ ମୋର ସାଙ୍ଗେ ନି ହେଇ, ମୋର ବଡ଼ ଭାଇ ସାଙ୍ଗରେ ଭେଟ ହେଇଥିଲା।
ହଁ।
ସେତିକି ହେଲା।
କିଛି କହିଥିଲେ ବାହାରିଲା ବେଳେ?
ନା।
କୁଆଡ଼େ ଯାଉଛନ୍ତି କ'ଣ?
ନାଇଁ, କାଲି ପେମେଣ୍ଟ ପାଇଥିଲା, ଆସିଲା ଆଡ଼େ ପିଇବା ପାଇଁ।
ମଦ?
ହଁ, ଏଇଠି ମଦ ପିଇ ଆସେ ଏଇ ବସ୍ତିରେ ହେଲା। ମଦ ପିଇ ଆସିଲା ତ କ'ଣ ହେଲା କେଜାଣି, ଏଠି ଆସିଲା ଆଉ ମାରି ଦେଇଛନ୍ତି ତାକୁ।
କେତେ ପେମେଣ୍ଟ ଥିବ ପାଖରେ?
ପେମେଣ୍ଟ ତ ସାର୍ ଜାଣିନି ମୁଁ ସେତେ।
କି କାମ କରନ୍ତି?
ଏ ଜଳା ପାଣି ଟାଙ୍କିରେ।
ଗୋଟେ ସକାଳେ ଆଜି 7ଟା ବେଳକୁ ଗୋଟେ ଓରାଲ ରିପୋର୍ଟ ଆସିଥିଲା। ଓରାଲ ରିପୋର୍ଟ ଯେ ଗୋଟେ ଡେଡ୍ ବଡି ଆମର ଏସଟିଆଇ ଚୌକ ଯୋଉ ଅଛି ଆମର ରେଲୱେ ଟ୍ରାକ୍ ତା ପାଖରେ ପଡ଼ିଛି ବୋଲି। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ରଘୁନାଥପାଲି ଆଇଆଇସି ଏସପି ସାର୍ଙ୍କର ନିର୍ଦ୍ଦେଶରେ ଆମେ ଯାଇକି ଟୋଟାଲି ସେଟାର ପ୍ରମ୍ପଟଲି ତାକୁ ଇନଭେଷ୍ଟିଗେଟ୍ କରିଥିଲୁ, ଯାହାଫଳରେ କି ଅନନୋନ୍ ଡେଡ୍ ବଡିକୁ ଆମେ ଆସର୍ଟନ୍ କରିଥିଲୁ, ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଥିଲା। ତାପରେ ଯୋଉ ଆକ୍ୟୁଜ୍ ଥିଲା ତାକୁ ଆମେ ୱିଦିନ୍ 2 ଆୱାର୍ସ ତାକୁ ଆପ୍ରିହେଣ୍ଡ କରିଥିଲୁ। ତା ପାଖରୁ ଆମେ ଗୋଟେ ଯୋଉ କ୍ରାଇମରେ ଯୋଉ ଇନଭଲ୍ଭ ଥିବା ଗୋଟେ ନାଇଫକୁ ସିଜ୍ କରିଛୁ। ଯୋଉ ଅକରେନ୍ସ ବେଳେ ଯୋଉ ୱେୟାରିଂ ଆପାରେଲ୍ସ ସେ ପିନ୍ଧିଥିଲା, ବ୍ଲଡ ଷ୍ଟେନ୍ କ୍ଲଥେସ୍, ସେଗୁଡ଼ାକୁ ଆମେ ସିଜ୍ କରିଛୁ। ସେ ଆକ୍ୟୁଜ୍ ଆଜି ଆରେଷ୍ଟ ହେଇଛି, କୋର୍ଟ ଫରୱାର୍ଡ ହେଉଛି।
ମର୍ଡରର ମୋଟିଭ ସାର୍?
ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେ ତାକୁ ଇଣ୍ଟେନ୍ସନାଲି ଘରୁ ଯାଇକି ଛୁରୀ ଆଣିକି ତାକୁ ମାରିଥିଲା।